ଗତ 30 ତାରିଖ ଦିନ ପ୍ରେସମିଟ୍ ଡାକି କୁନ୍ଦୁଲି ଘଟଣାରେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦିଆଗଲା ନାହିଁ। ମୋର ବିବେକର ଡାକରାରେ ମୁଁ ଇସ୍ତଫା ଦେବି ବୋଲି ମୁଁ ବିଧାନସଭାକୁ ଆସିଥିଲି ଏବଂ ସେଦିନ ମାନ୍ୟବର ବାଚସ୍ପତି ନଥିଲେ ଏବଂ 6 ତାରିଖ ପାଇଁ ଦିନ ଧାର୍ଯ୍ୟ କରିଥିଲେ। ଆଜି ମୁଁ ନିଜେ ଆସି ମାନ୍ୟବର ବାଚସ୍ପତିଙ୍କ ସମ୍ମୁଖରେ ନିଜେ ହାତରେ ଲେଖି ମୋର ଇସ୍ତଫା ପତ୍ର ତାଙ୍କୁ ମୁଁ ପ୍ରଦାନ କଲି। ପ୍ରଥମ ଥର ବି ଯାହା ଲେଖିଥିଲି ସେୟା ହିଁ ରୁଲ୍ସରେ ଯାହା ଅଛି ଆମର ସେ ରୁଲ୍ସ ଅନୁସାରେ ଟାଇପ୍ କରିବାକୁ ହେବ ନାହିଁ, ହାତରେ ଲେଖିବାକୁ ପଡ଼ିବ ଏବଂ ସେ ମଧ୍ୟ ମାନ୍ୟବର ବାଚସ୍ପତିଙ୍କ ସମ୍ମୁଖରେ ଲେଖିବାକୁ ପଡ଼ିବ ଏବଂ ଦସ୍ତଖତ ମଧ୍ୟ କରିବାକୁ।
ଇଏ
I hereby resign from the seat of Odisha Legislative Assembly. ଉପରେ ଡେଟ୍ ରହିବ, ପ୍ଲେସ୍ ରହିବ, ତଳେ ଦସ୍ତଖତ ରହିବ।
ସେଥିରେ କାରଣ?
କଜ୍ ସାର୍ କ'ଣ?
କାରଣ ଲେଖିବା ପାଇଁ ସେଥିରେ ନାହିଁ, ଯାହା ଅଛି ତାର ହ୍ୟାଣ୍ଡବୁକ୍ ଯେଉଁ ମାନୁଆଲ୍ ଅଛି, ଗାଇଡ଼ଲାଇନ୍ ଅଛି, ସେଥିରେ କୌଣସି କାରଣ ଲେଖାଯାଇପାରିବ ନାହିଁ।
ଆଚ୍ଛା।
ଯିଏ ଚର୍ଚ୍ଚା କରୁଛି କରୁଥିବେ, ମୋର କିଛି କହିବାର ନାହିଁ। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ପାଇଁ କାମ କରିବି ଏବଂ ଯେଉଁ ଇସ୍ୟୁ ନେଇକରି ମୁଁ ରେଜିଗ୍ନେସନ୍ ଦେଉଛି ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଏବଂ ଏଥିରେ କଂଗ୍ରେସ ଦଳର ଫାଇଦା ହେବ। ନାଇଁ, କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେବେ, ଦଳ ନିଷ୍ପତ୍ତି ନେବ, ସେ ଯାହା ନିଷ୍ପତ୍ତି ନେବେ ଠିକ୍ ନିଷ୍ପତ୍ତି ନେବେ। ନାଇଁ, ବାଚସ୍ପତି ଏ ସମ୍ବନ୍ଧରେ ମୋତେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ମୋର ଇସ୍ତଫା ପତ୍ରକୁ ସେ ଗ୍ରହଣ କରିକି ରଖିଛନ୍ତି ଏବଂ କୌଣସି ପ୍ରକାର ଆଲୋଚନା ହେଇନି।
ସାର୍, ଇତିମଧ୍ୟରେ ଆପଣ ପିସିସି ସଭାପତିଙ୍କ ସହିତ କିଛି ଆଲୋଚନା କରିଥିଲେ କି ସାମ୍ବାଦିକ ସମ୍ମିଳନୀ ଆଜିକା ଭିତରେ ଯୋଉ ସାର୍ଟିଫିକେଟ୍ ଦେଇଥିଲେ?
ମୁଁ ଆଜି ସକାଳେ ମଧ୍ୟ ତାଙ୍କ ପାଖକୁ ଯାଇଥିଲି ଏବଂ ସେ ମୋତେ ଯାହା ଠିକ୍ ହେବ ସେ କଥା କହିଥିଲେ, ଇସ୍ତଫା ଦିଅନି, ଆମେ ଲଢ଼ିବା କହିଥିଲେ। କିନ୍ତୁ ଯେହେତୁ ମୁଁ ମୋର ବିବେକ ଡାକରାରେ ମୁଁ ଘୋଷଣା କରିସାରିଛି ଇସ୍ତଫା ଦେବା ପାଇଁ, ତ ସେଥିପାଇଁ ମୁଁ ତାଙ୍କୁ
ଆଚ୍ଛା, ଆ ପରେ ଆ ଭିତରେ ଆପଣ ଘୋଷଣା କରିବେ, ଆଜି ଭିତରେ କିଛି କଂଗ୍ରେସର ବିରୋଧୀ ଦଳ ନେତାଙ୍କ ସହିତ କିଛି ଭେଟି ଆଲୋଚନା କରିଛନ୍ତି?
ନା, ବିରୋଧୀ ଦଳ ନେତାଙ୍କ ତରଫରୁ ସହିତ ମୋର କୌଣସି ଆଲୋଚନା ହେଇନି।
ବିଜେପି ଆଡୁ ଯଦି ଅଫର ଆସେ, ଆପଣ ଯଦି ଅଫର ଆସେ ମିଶିବା ପାଇଁ, ଆପଣ ବିଜେପିରେ ମିଶିବା ପସନ୍ଦ କରିବେ?
ମୁଁ ଆ ପୂର୍ବରୁ କହିସାରିଛି, ମୁଁ ତାକୁ ଦୋବାର କହିବା ପାଇଁ ମୁଁ ଚାହେଁନି, ତ ତାକୁ ଫେର କହିବାର କିଛି ଆବଶ୍ୟକ ନାହିଁ। ମୁଁ ବିଜେପିରେ ଯୋଗ ଦେବିନି, ସ୍ପଷ୍ଟ ଭାବରେ ମୁଁ କହିସାରିଛି।